ଦେଖି ମନରେ ବିଚାର କରି, ଗୁରୁ ଆଜ୍ଞା ଦର୍ଶନ ସେହି, ଯାହା କହୁଅଛେ ବ୍ରହ୍ମ ଚାହିଁ, ମନେ ବିଚାରିବ ନର ସେହି। ଆତଙ୍ଗେ ଭିଆଣ କାନ୍ଦିବ ଯେ ଜାଣ, ସକଳ ନାମଟି ହରି। କୃପା କର ଦୀନ ଜନ ନାମ ବ୍ରହ୍ମ, ଏକାକ୍ଷର ନାମ ଭଜି। ସଂସାରରେ ସାର ଅଟଇ ଯେ ବେଦ, ପୃଥିବୀ ନାମଟି ସେହି। ଶଙ୍ଖାସୁର ବଳ ଆଣିବେ ସକଳ, ବିଚାର କରିବ ଯାଇ। ସକଳ ବିଚାରି ମନରେ ଯେ ହରି, ବିଶ୍ୱମୟ ଜ୍ଞାନ ଦାତାର ଦୈବ କରିଛି ଯେ ଫଳ, ସେ କରିବ ଏବେ କାଳ। ଜଣାଣ କରୁଛି ନାମ ଯେବେ ସୃଷ୍ଟି, ବିଚାରଣ କର ତେବେ। ହରିଙ୍କର ନାମ ବୁଝାଇଣ, ସତ୍ୟ ଜ୍ଞାନ ବାକ୍ୟ କରି। ନିର୍ବେଦ ପୁରାଣ ଆସୁଅଛି ଜାଣ, ବେଦ ନାହିଁ ତାର ସୃଷ୍ଟି। ନିର୍ବେଦରେ ବ୍ରହ୍ମ ହୋଇଥିଲା ଜାତ, ସଂସାରରେ ଗୁଣମାନ। ଜଗତର ସ୍ୱାମୀ ଦେବ ମହାମୁନି ଶକ୍ତି କରିଛନ୍ତି ଦାନ। ବେଦ ବ୍ରହ୍ମାଜାତ କରି ନିବାରଣ, ସତ୍ୟ ଜ୍ଞାନ ଫଳ ଦେଇବେ ସକଳ। ଆନନ୍ଦିତ ଭଜ ମନ। ଦରିଦ୍ରପଣରେ ଲାଗିଅଛି ମୁଣ୍ଡେ, ପାଷାଣ ଜୀବଟି କାନ୍ଦେ। ହୃଦୟ ମହିମା କର ଏ ଯାତନା, ସକଳ ବିଚାର ସତେ। ଜନ୍ମ ଦିବସରୁ ଲଗ୍ନ ଯେ ଅଟଇ, ବିଚାରଣ କଲେ ତେଣୁ। ମହାବାହୁ ରୂପେ ବିଚାରଣ ସତେ, ଦେବ ଦର୍ଶନ ପାଇଁ। ଅନୁଭବ କର ଅନୁକ୍ଷଣେ ମାତ୍ର, ଦାନବୀର ମହାଶକ୍ତି। ବୁଝାଇଣ ସବୁ ସତ୍ୟ ରଙ୍ଗେ ଆଉ ଦେଉଅଛି ଦାନ ଗୋଟି। ମନର ମହିମା ଭାଙ୍ଗିଦେବେ ସିନା, ଦୁନିଆ ଭାବକୁ ଚାହିଁ। କେତେ ଦୁଃଖ କଷ୍ଟ ଭୋଗିବ ଯେ ସର୍ବ, ବୁଝାଇମି ପଛରେ। ଗୁରୁ ଆଜ୍ଞା ଦେଲେ ସକଳ ହୋଇବ, ଶାନ୍ତିଣ ଯେ ରଖ ହୃଦେ। ଅନନ୍ତ ଭିତର ଶାନ୍ତି ଅଛି ପୁର, ବିଚାରିବ ମନେ ଥରେ। ଆଜ୍ଞା ହେତୁ ବ୍ରହ୍ମ ବିଚାରିବ ମନ, ଚେତନା ଯେ ଗୁରୁ ଦେବ। ଆଜ୍ଞା ଠାରେ ସବୁ ପ୍ରଚାର ଯେ କରି, ମାଗିବଟି ତେଣୁ ବର। ଧର୍ମଠାରେ ଯାଇ ଲଗାଇବ କର୍ମ, ଜ୍ଞାନ କରିବ ସତ୍ୟ। ହେତୁ ସୁରତା କର ସକଳ ଯେ ନର।
ପାଇବଟି ଭଲ ମନ୍ଦ। ଗୁରୁ ଆଜ୍ଞା ପାଇଁ ସତଜ୍ଞାନ ଆଣି ଚେତନା ଯେ ଦିଅ ସତ୍ୟ। ନାରାୟଣ ରୂପ ଜ୍ଞାନ କର ବେଦ ଅନ୍ତର୍ଯାମୀ କଲେ ମୂଳ। ଜଗତର ଦାତା କର୍ମ ଯେ କରତା ଜାଣୁଛନ୍ତି ଏ ଭିଆଣ। ଯୋଗୀ ଦାନ କଲେ ସର୍ବ ଯେ ସକଳେ ଆତ୍ମା କରି ମୂଳ ଆଣ। ସକଳ ବିଚାର କହୁଅଛି ଶିବ ଜଣାଣ କରିବ ଆଣି। ଏହି ଜ୍ଞାନ ମଧ୍ୟେ ସକଳ ଯେ ରୂପେ ଅନ୍ତର୍ଯାମୀ ବେଦ ବାଣୀ। ଲଗାଇଣ ମୂଳ କର ଆତ୍ମା ଦେବ ହୃଦୟ ଅନନ୍ତ ବିଚାରୀ। ଜଗତ ଠାକୁର ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଜଳ ପାଣି। ରୂପ ନିରଞ୍ଜନ ବେଦ କର ଜ୍ଞାନ ଆତ୍ମା ହୃଦୟକୁ ଟାଣି। ରୂପ ଯୁଗମାନ ଅବତାର ଜାଣ ସକଳ ଯେ ବିଶ୍ୱ ମୂର୍ତ୍ତି। ନିରାକାର ଜନ୍ମ ନିର୍ବେଦରେ ନାମ ବ୍ରହ୍ମାଣ୍ଡ କରତା ଗୋଟି। ଲାଗିଅଛି ଲୟ କୃପା କର ନାଥ ଦୀନବନ୍ଧୁ ଦଇତାରୀ। ହୃଦୟ ସଂସାର ଦିଶୁଅଛି ମଧ୍ୟ ନିରାକାର ନିର୍ବେଦ। ବ୍ରହ୍ମାଣ୍ଡ ଠାକୁର ଅଲେଖ ଯେ ପାଦ ଅଟେ ଜ୍ୟୋତିର୍ମୟ ହରି। ଦାତାର ଦୈବ ଧ୍ୟାନ କରିବ ଲକ୍ଷଣ କର ବିଚାରୀ। ମନ ଆତ୍ମା ଯେବେ ହୃଦୟ ସଂସାରେ ଭାବି ନ ପାରିବେ କେହି। ମନେ ବିଚାର କର ଆସିବ ନୂଆ ସଂସାର। ସଭେ ଗଢ଼ିମା ନୂଆ ନୂଆ ଏହି ସଂସାର। ସବୁ ବିଚାର କର ମନ ନୂଆ ସଂସାର ଆସିବ ଗଢ଼ିମା। ସଭେ ଯାକ ମୂଳ କଲେ ନୂଆ ସଂସାର ଗଢ଼ି ଦେମା ସକେ ସଭେ। ନାନା ଅବତାରେ ଭଗବାନ ଆସିଯିବେ କରିବେ ରାମ ରାମ। ଜ୍ୟୋତିର୍ମୁଖ ଚାହିଁ ବିଚାର କରେ ସବୁ ଡାକୁଅଛେ ମୁହିଁ ହରି। ଗୁଟେ ଗୁଟେ କରି ଦେଖମା ସବୁ ରାମ ରାମ ଭଜମା, ସବୁ ରାମ ରାମ ଭଜମା। ରାମ ଦୀକ୍ଷା ଶିକ୍ଷା ନାହିଁ ମୁଖେ ଭଜି ଯିମା ସେହି। ରାମ ରାମ ବୋଲି ଜପମା ଦିନୁ ଦିନୁ ହେମା ସିନା। ନୂଆ ନୂଆ ସଂସାର ଗଢ଼ମା ରାମ ରାମ ବୋଲି ଭଜମା। ବଦଲି ଯିବା ଏହି ସଂସାର କଲିକାଲ ହୋଇବା ଶେଷ। ମନେ ବିଚାର କରିଥିବ ସଭେ କଲିକାଲ ଯିବ ତେବେ। ଆସୁଅଛେ ନୂଆ ସଂସାର ସଭେ ଦେଖି ଦେଖି ଯିମା। ଏକା ବୁଝାଇମା ସଭେ ନୂଆ ସଂସାର ଗଢ଼ଭେ।
ଦୁନିଆକେ ମାୟା ଦେଖି ଦୁନିଆ ସଂସାର ଗଢ଼ବେ ନୀତି। ଭାବିଥିବ ମନେ ସବୁ ଜ୍ୟୋତି ବ୍ରହ୍ମ ଆସିବେ ଆଉ। ମନେ ବିଚାର କରବ ଦିନେ ଜ୍ୟୋତି ବ୍ରହ୍ମ ଦେଖବ ସଭେ। ଦୁନିଆ ମାୟା ବଢ଼ି ଚାଲା, ସୁବର୍ଣ୍ଣ ସୁଯୋଗ ହେବା। ସତେ ସତେ ଆମ୍ଭେ ଜାଗି ରହିଥିମା ଦିନ ରାତ୍ରି। ସତେ ସତେ ଆମ୍ଭେ ଜାଗି ରହିଥିମା ଦିନ ରାତ୍ରି। ସେ ତାର ଫଳ ଭାଗ ପାଏମା, ଦୁନିଆ ମାୟାକେ ଗଢ଼ି ଚାଲମା, ଦୁନିଆ ମାୟାକେ ଗଢ଼ି ଚାଲମା। କର୍ମା ହିସାବ କିତାବ ଆମେ ଦେଖମା ଏକା। କର୍ମା ହିସାବ କିତାବ ଆମେ ଦେଖମା ଏକା। ସତ୍ ଜ୍ଞାନକେ ଆସବା ନୂଆ ସଂସାର କେବେ। ଦୁନିଆ ମାୟାକେ ଭାବି ନୂଆ ସଂସାରକେ ଆନମା ଜଲ୍ଦି। ଦୁନିଆ ମାୟାକେ ଦେଖି ନୂଆ ସଂସାର ଆନମା ଜଲ୍ଦି। ଯାହା ଗଲାନ ମୂଳ ମନ୍ତ୍ର ଆସିଯିବ ଏହି ସଂସାର। ବିଚାର କର ମନେ ତ୍ରାହି ଆଣିଯିମା ଆମ୍ଭେ ଗଢ଼ି। ଦୁନିଆକେ ଭାବ ସିନା ରଖିଥିମା ଆମ୍ଭେ, ରଖିଥିମା ଆମ୍ଭେ ସିନା। ଜଗତପତି ଦୁନିଆ ମାୟାକେ ଦେଖି ଭାବି ନାଇଁ ପାରବା ଆମ୍ଭେ କିଛି। ଦୁନିଆ ମାୟାକେ ଦେଖି ମାୟା ହେଲା ସଂସାର ବାୟା ହେଲେ ଏକା। ମାୟା ହେଲା ସଂସାର ବାୟା ହେଲେ ଏକା। ଭାବି ନାଇଁ ପାରବା ଏ ଦୁନିଆ ମାୟା।